Welcome to Odisha News 27.
ରାୟଗଡା ସହର ମଧ୍ୟରେ 24 ଘଣ୍ଟା ଭାରିଯାନ ଚଳାଚଳ ଯୋଗୁଁ ଅନେକ ସଡ଼କ ଦୁର୍ଘଟଣା ଘଟି ଅକାଳରେ ନିରୀହ ଜୀବନ ହରାଇଛନ୍ତି। ପରବର୍ତ୍ତୀ ସମୟରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସହର ମଧ୍ୟରେ ଭାରିଯାନ ଓ ମାଲବାହୀ ଗାଡ଼ିଗୁଡ଼ିକ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇ ସାଇ ଇଣ୍ଟରନ୍ୟାସନାଲ ଛକଠାରୁ ବାରିଝୋଲା ରାସ୍ତା ଦେଇ ସିରିକଣା ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ କରାଯାଇଥିଲେ ସୁଦ୍ଧା ସହର ମଧ୍ୟରେ ପୁନଃ ଭାରିଯାନ ଗାଡ଼ି ଚଳାଚଳ ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଛି। ବାଇପାସ୍ ରାସ୍ତା ଥିଲେ ମଧ୍ୟ ତାହାକୁ ବ୍ୟବହାର ନକରି ଅନେକ ଗାଡ଼ି ବ୍ୟସ୍ତବହୁଳ ରାୟଗଡ଼ା ସହର ମୁଖ୍ୟ ରାସ୍ତାରେ 24 ଘଣ୍ଟା କାଠ ବୋଝେଇ ଟ୍ରକ୍, ଭାରିଯାନ ଗାଡ଼ି ଦ୍ରୁତଗତିରେ ଚଳାଚଳ କରୁଥିବାରୁ ପୁଣି ଥରେ ଟ୍ରାଫିକ୍ ସମସ୍ୟା ଉପୁଜିବାରେ ଲାଗିଥିବା ବେଳେ ସହରବାସୀ ବିଭିନ୍ନ ପ୍ରକାର ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସହରରେ ବହୁ ଟ୍ରାଫିକ୍ ପୋଷ୍ଟ ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ସହର ମଧ୍ୟରେ ଥିବା ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଟ୍ରାଫିକ୍ ପୋଲିସ ମୁତୟନ ହେଉଥିବା ବେଳେ ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସଙ୍କ ମୁତୟନ ନଥିବାରୁ ଆନ୍ଧ୍ରରୁ ଆସୁଥିବା ଭାରିଯାନଗୁଡ଼ିକ ବାଧରେ ସହର ମଧ୍ୟରେ ପ୍ରବେଶ କରୁଛନ୍ତି। ଗତ କିଛିଦିନ ତଳେ ମଝି ଘରିଆଣୀ ମନ୍ଦିର ନିକଟ ବ୍ରିଜ୍ ବୁଲାଣିରେ ଏକ ଭାରିଯାନ ଅଟକି ଯିବାରୁ ଦୀର୍ଘ ଘଣ୍ଟା ଧରି ଯାତାୟାତରେ ବାଧାପ୍ରାପ୍ତ ହୋଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଭଳି ପରିସ୍ଥିତିରେ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ସେହିଭଳି କୋରାପୁଟ ଛକରେ ଏକ କାଠ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ରାୟଗଡ଼ାରେ ସଡ଼କ ଦୁର୍ଘଟଣାର ସଂଖ୍ୟା ହ୍ରାସ କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ସଡ଼କ ସୁରକ୍ଷା ସମିତି ପକ୍ଷରୁ ପ୍ରତି ମାସରେ ବୈଠକ ଅନୁଷ୍ଠିତ ହେଉଥିବା ବେଳେ ସହର ମଝିରେ ଭାରିଯାନ, ମାଲବାହୀ ଗାଡ଼ି ଚଳାଚଳ ଉପରେ କୌଣସି ପଦକ୍ଷେପ ଗ୍ରହଣ କାହିଁକି କରାଯାଉନାହିଁ ବୋଲି ଜନସାଧାରଣରେ ଆଲୋଚନା ଜୋର ଧରିଛି। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।